ନମସ୍କାର, ମୁଁ କବିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ମୁଁ ମାନେ ରାତି, ଯେଉଁଟାକି ସନ୍ଧ୍ୟା 8ଟାରେ ମୁଁ ଷ୍ଟାର୍ଟ କରୁଛି, କାହିଁକି ନା 2 ଦିନ ହେଲାଣି ବ୍ଲଗ୍ ଆପଣମାନଙ୍କୁ କିଛି ବି ଭିଡ଼ିଓ ଦେଇପାରୁନି ମୁଁ, କାହିଁକି ମୋ ଦେହଟା ଟିକେ ବି ଭଲ ନାହିଁ। ସିଜିନ୍ ଚେଞ୍ଜ ହେଉଛି ନା, ସିଜିନ୍ ଚେଞ୍ଜ ଅନୁସାରେ ମୋତେ ଟିକେ ଜ୍ୱର ହେଇଯାଇଛି। ମୋତେ, ତାପରେ ମାଆଙ୍କୁ, ମୋ ଝିଅକୁ, ଆମ ତିନି ଜଣଙ୍କୁ ଜ୍ୱର ହେଇଯାଇଛି। ତ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ବାହାରିଛି ଆଜି। ରୋଷେଇବାସ ସବୁ ମୋର ସରିସାରିଲାଣି। ଏବେ ମୁଁ ଟିକେ ମାଉସୀ ମା ମନ୍ଦିର ବାହାରିଛି, ଆଠମଲ୍ଲିକର ମାଉସୀ ମା ମନ୍ଦିର ଟିକେ ଦର୍ଶନ କରି ଯାଉଛି ଠାକୁରଙ୍କୁ। ଆଉ ଚାଲନ୍ତୁ, ବ୍ଲଗ୍ରେ ଆଜି ଆପଣମାନଙ୍କୁ ଜଗନ୍ନାଥଙ୍କ ଦେଖେଇଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବାହାରିଲୁ।
ଦାଦା ଘର ଦୋକାନ ପୁରା କଭର।
ଆପଣମାନଙ୍କୁ ଭୋଜନ ପରିବେଷଣ ସହିତ ଆମର ଆଠମଲ୍ଲିକର ଲିଟିଲ୍ କ୍ଲବ୍ ଡ୍ୟାନ୍ସ ଗ୍ରୁପର ମହାପ୍ରଭୁଙ୍କୁ ଭୋଗ କରୁଥିଲେ। ତେବେ ଭୁବନେଶ୍ୱରରୁ 2 ଦିନ ପୂର୍ବ ଆସିଥିଲା। ଆପଣମାନେ ଏଠି ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାର ମଜା ନେଉଥିଲେ। ତେବେ ଆଜି ମହାପ୍ରଭୁଙ୍କର ଯେଉଁ ଫୁଲ ଲାଗିଛି, ସେ ହେଉଛି ମଲ୍ଲି ଫୁଲ। ଯାହାକି ଆଠମଲ୍ଲିକରେ ସେ ମଲ୍ଲି ସେଣ୍ଟରଟି ଆଠମଲ୍ଲିକରେ ଅଛି। ତେବେ ହେଉଛି ବାବା ଶ୍ରୀକୃଷ୍ଣଙ୍କର ପୀଠ, ଯେଉଁଠି ଦେଉଳି ଝରିରେ ଦିଆଁ ଫୁଲର ବାସ୍ନା ମନକୁ ମୋହି ନେଇଥାଏ। ସେ ଏବଂ ସେ ପ୍ରତିଭାବାନ କଳାକାରମାନେ ଆପଣଙ୍କୁ ଆଜି ଭେଟି ଦେବେ, ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ। ତେବେ ଆଠମଲ୍ଲିକର ଯେଉଁ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଜଣେ ମନ୍ଦିରରେ ନାନୀ ଦେଖା ହେଇଗଲେ। ଇଏ ହେଉଛନ୍ତି ତାଙ୍କ ଦି ବୋହୂ ଆଉ ନାତି, ସମସ୍ତେ ଦର୍ଶନ କରି ଆସିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାତ୍ରାରେ ମାଉସୀ ମା ମନ୍ଦିରଠି ଯେତିକି ବି ଚାଟ୍ ଫାଟ୍ ଥିଲା କିଛି ଖାଇଲୁନି। ଏଇଟା ମାର୍କେଟକୁ ଆସିଛୁ ଟିକେ ଚାଟ୍ ନେବା ପାଇଁ। ଆଉ ଏଇଟା ଟିକେ ଲେଡ଼ିଜ୍ କର୍ଣ୍ଣରରେ ମୋର ଟିକେ କାମ ଥିଲା, ତ ଆସିଥିଲି। ଏଇଟା ଦେଖନ୍ତୁ, ସମସ୍ତେ ବସିକି ଚାଟ୍ ମୁଁ ଆଣିଥିଲି ଖାଉଛୁ, ମା, ବାପା, ମୁଁ।
ଚାଟ୍ ଖାଇବନି? ଆସ, ଚାଟ୍ ଖାଇବା। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ମୁଁ ଚାଟ୍ ଧରିକି ଆସିଛି, ମୁଁ ଏବେ ଚାଟ୍ ଖାଉଛି। ଆଉ ଯାତ୍ରା ପଡ଼ିଆରେ ତ ଆଣିଲିନି, କାହିଁକିନା ବହୁତ ଲୋକ ଗହଳି, ସେଥିପାଇଁ ଆମେ ମାର୍କେଟରୁ ଯାଇକି ଧରିକି ପଳେଇ ଆସିଲୁ। ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତମେ ଚାଟ୍ ଖାଉଛ? ଦେଖି ଆଡ଼େ।
ଖାଇଦିଅ, ଖାଇଦିଅ।